ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ପ୍ରାୟ ସମସ୍ତେ ଜାଣିଥିବେ ଆମେ ରହୁଛୁ ଖଣ୍ଡଗିରିରେ। ତ ସକାଳୁ ପଳେଇ ଆସିଲି ଟିକେ ଖଣ୍ଡଗିରି ଆଡ଼କୁ ଆସିଥିଲି। ଚାଲନ୍ତୁ ଟିକେ ରାଉଣ୍ଡ ଲଗେଇ ଦେଇକି ପଳେଇ ଆସିବା। ପରେ ପାହାଡ଼ ଏଇଠି ଏପଟେ ହେଉଛି ଖଣ୍ଡଗିରି, ଏପଟେ ଉଦୟଗିରି। ଆଉ ଚାଲନ୍ତୁ ଆଗକୁ ଦେଖାଉଛି, ସେଇଟା ତ ଜୈନ ମନ୍ଦିର ଗଲା। ତ ଆସିଗଲୁ ପାହାଡ଼ ଉପରକୁ। ସେ ଆକ୍ଚୁଆଲି ଆଉ ଲୋକାଲ୍ ଲୋକଙ୍କୁ ଆଉ ଛାଡ଼ୁନାହାନ୍ତି, ତ ଟିକେଟ୍ କାଟିବାକୁ ପଡ଼ିଲା। ଆଉ ଟିକେଟ୍ଟା ନେଇଗଲେ 20 ଟଙ୍କା। ସେପଟେ ତ ହେଉଛି ଉଦ୍ଧବ ଦାସ ଆଉ ଡମ୍ବରଧର ଦାସଙ୍କ ଇଏ ଆଶ୍ରମ। ଚାଲ ଆମେ ଉପରକୁ ପଳେଇବା। ଏବେ ସେପଟ ଖଣ୍ଡଗିରିଟା ବି ସେ ଟିକେଟ୍ କରିଦେଲେଣି, ମାନେ ଗୋଟେ ଟିକେଟ୍ରେ ଦୁଇ ପଟେ ଯାଇକି ଆସିବେ। ଆଉ ଦେଖିଲେ ଏଠି କିଏ ବସିଛନ୍ତି ଆମର। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ଆସ, ଚାଲନ୍ତୁ ଆମେ ଉପରକୁ ଯିବା। ଏମିତି କିଛି ଅଛି କହିବାକୁ ଗଲେ ନଜର। ଆଉ ସେଇପଟେ ତ ଆମ ଘର ଦେଖାଯାଉନି, କିନ୍ତୁ ସୋସାଇଟି ଦେଖାଯାଉଛି। ଆଉ ଚାଲି ହେବନି। ଆପଣମାନଙ୍କୁ ଗୋଟେ ସିନ୍ ସେୟାର କରିବି, ଗୋଟେ ଜାଗାଟେ, କହିବେ କିଏ କିଏ ସବୁ ଜାଣିଛନ୍ତି କି ନାହିଁ। ଏଇ ଜାଗାଟା ଦେଖିକି କୁହନ୍ତୁ, କିଛି ମନେ ପଡ଼ୁଛି? ଏଇ ଜାଗାଟା ଚିହ୍ନିଲେ? ଆକ୍ଚୁଆଲି ଏଇଠି ଯେଉଁ ଅଶୋକା ମୁଭି ନୁହଁ, ଆମର ଶାହରୁଖ ଖାନ, କରୀନା କପୁର, ଏଇ ବେସ୍ରେ ଏଇଟା ସୁଟିଂ ହେଇଥିଲା। ଆଉ ଉପରୁ ଯାଇ ହେବନି, ଏଠି ବସିବା। ସେଟା ହାଇୱେ, ସେପଟେ ସୋସାଇଟି। ଏଇଟା ହେଉଛି ଉପରଟା ହେଉଛି ଜୈନ ମନ୍ଦିର, ଆଉ ତଳେ ହେଉଛି ବାରଭୁଜା ମନ୍ଦିର, ଯେଉଁଠି ଆମ ନିର୍ବନ୍ଧ ହେଇଥିଲା। ଆଉ ଏମିତି କିଛି କହିବାକୁ ଗଲେ ନଜାରା। ଘର ପାଖରେ ବେଶୀ ନାହିଁ, 700 ମିଟର ଦୂର। ଓ ସେଠି ହାଇୱେ। ଓହୋ, ଥକିଗଲି ପୁରା। ସକାଳୁ ଟିକେ ଆସିବେ, ବିଲକୁଲ ବି ମାନେ କହିବାକୁ ଗଲେ ପିଲଗ୍ରିମ୍ସ ହେରିକା ଯେଉଁମାନେ ଆସୁଛନ୍ତି ଏଠି ବୁଲିବା ପାଇଁ, କିଏ ଆସିନଥିବେ, ଆରାମସେ ଟିକେ ବୁଲାବୁଲି କରିବେ। ଫିର୍ ବି ସେମାନେ ତାଙ୍କର ଆସିବା ଷ୍ଟାର୍ଟ ହେଇଗଲାଣି, ଆଉ ଅଲରେଡ଼ି ବାହାରୁ କିଛି ଲୋକ ଆସିଗଲେଣି ପୁରା କହିବାକୁ ଗଲେ ବୁଲିବା ପାଇଁ। ଆଉ ଯେଉଁ ଶାନ୍ତି, ଆସିକି ପୁରା ବୁଲିକି ଯିବେ, ମୋତେ ପୁରା ଶାନ୍ତି ଲାଗିଲା। କିନ୍ତୁ ବ୍ୟସ୍ତ ଭିତରେ ଆସିପାରୁନଥିଲି। ଆଜି ATM ଆସିଥିଲି ବୋଲି ଏପଟକୁ, ମୋର ଅଛି ବ୍ୟାଙ୍କ ଅଫ୍ ବରୋଦାର ATM ଖଣ୍ଡଗିରିରେ, ସେଥିପାଇଁ ଏପଟକୁ ଆସିଲି ବୋଲି ଆସିଗଲି। ଆଉ ଏଇଟା ହେଉଛି ଆମର ହାତୀ ଗୁମ୍ଫା। ଏଇଠି ଅଶୋକା ମୁଭି ପୁରା ମାନେ ଫିଲ୍ମର ଅଧା ଏଇଠି ହିଁ ସୁଟିଂ ହେଇଥିଲା। ଏଇ ଦେଖିଲେ। ଓ ଆମର ଯେତେବେଳେ ଯେଉଁ ମାଘ ସପ୍ତମୀରେ କୁମ୍ଭମେଳା ହୁଏ, ଏଇପଟେ ସବୁ ଯେଉଁ ଆସନ୍ତି ମାନେ ଆସନ୍ତି ଏଇଠି ଧ୍ୟାନମଗ୍ନ ସବୁ କରନ୍ତି। ଆଉ ଆ ବାଟରେ ରାସ୍ତା ଅଛି, ଭିତରେ ଭିତରେ ରାସ୍ତା ଅଛି ବାହାରିବା ପାଇଁ, ବଟ୍ ସେଇଟାକୁ ବନ୍ଦ କରିଦେଇଛନ୍ତି। ଖଣ୍ଡଗିରି ଆସିଛନ୍ତି କି ନାହିଁ ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ଆଉ କହନ୍ତିନି ପାଖ ଲୋକ ସବୁବେଳେ ବସ୍ ଫେଲ୍, ଆମ ଘର ପାଖରେ ହେଇକି ବି ଆମେ ପ୍ରପରଲି ବି ବୁଲୁନୁ। ହଁ, ଖଣ୍ଡଗିରି ତ କ'ଣ ଆମ ପାଇଁ, କିନ୍ତୁ ଏଇଟା କ'ଣ କହିଲେ ଡେଲି ବାହାର ଲୋକ ଆସିଲେ କ'ଣ ତାଙ୍କୁ ନୂଆ ଲାଗୁଛି, ଭଲ ଲାଗୁଛି ଇଏ କରିକି ଦେଖିଲେ। ଇଏ ହେଉଛି ଅସଲି ମଜା। ଆଉ ସେପଟକୁ ଯାଇହେବନି, କାରଣ ସେପଟେ ମନ୍ଦିର ଅଛି, ମୁଁ ଗାଧେଇନି ବି। ତ ଘର ପାଖରେ ତ ଆଉ କ'ଣ କହିବି, ଆଉ ବୁଝିପାରୁଥିବେ। ଆଉ ତ ଏମିତି ସବୁ ଜିନିଷ ଏବେ ଓଳାଓଳି ସଫାସଫି ସବୁ ଚାଲିଛି। ଆଉ ଯିବା ଏଥର, ଚାଲନ୍ତୁ। ଓହ, ଟିକେଟଟା ପଡ଼ିଗଲା। ତ ଏମିତି କିଛି ନଜାରା ଅଛି, ଚାଲନ୍ତୁ ତଳକୁ ଯିବା। ଆଉ ଦେଖନ୍ତୁ ଲୋକ ଆସିବା ଷ୍ଟାର୍ଟ ହେଇଗଲାଣି। ଟାଇମ୍ ବାହାର କରିକି ଆଇଲେ ଟିକେ ଆରାମସେ ଟିକେ ମାନେ ଯାଇହେବ। ଅଲରେଡ଼ି ତ ବୁଲିଛ, ଆଉ କ'ଣ ଖାଲି ଗୋଟେ ୱାକ୍ ପାଇଁ ଆସିବା କଥା, ଆଉ କିଛି ନାହିଁ। ତ ଏମିତି ହେଉଛି ନଜାରା। ଟିକେଟ୍ ଯେଉଁ ଏବେ କରିଦେଇନାହାନ୍ତି ଲୋକେ, ଦେଖନ୍ତୁ ସେଠି ଯିବାକୁ ମାନେ ଇଏ ବି କରୁନାହାନ୍ତି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଟିକେଟ୍ଟା ବି 20 ଟଙ୍କା, ଏତେ ନୁହଁ। ଏଇଠି ଦେଖନ୍ତୁ ସେଠି ୱାସରୁମ୍ ହେରିକା ସବୁ କରିଦେଇଛନ୍ତି, ଆଗରୁ ଜିନିଷ ନଥିଲା ସେ ଜାଗାରେ, ପୁରା ମାଟି ଫାଟି ହେଇକି ଥିଲା। ଭୋଜି ଭାତ ପାଇଁ ଜାଗାଟା ଠିକ୍, କିନ୍ତୁ ୱାସରୁମ୍ ହେରିକା ପାଖରେ ନାହିଁ, ସେ ଯାଇକି ସେପଟକୁ ଅଛି ଯେଉଁଠି ମୁଁ ଗାଡ଼ି ପାର୍କ କଲି ଇଏ କରିକି। ତ ଡେଭଲପ୍ ବି କରୁଛନ୍ତି ନା ଆମ ଏରିଆଟାକୁ, ଥୋଡ଼ି ନା ଆଉ ଗୋଟେ ଜିନିଷଟାକୁ ଇଏ କରିବେ। ଏଇଟା ସବୁ ଭାଙ୍ଗି ଭୁଙ୍ଗି ଗଲେ ଗଭର୍ଣ୍ଣମେଣ୍ଟ ଯେତିକି ସାହାଯ୍ୟ କରିବ ଠିକ୍ ଅଛି, ବଟ୍ ପବ୍ଲିକ୍ ତ ଟିକେ ତ ସପୋର୍ଟ କରିବା ଦରକାର ନା। ଏଇଠି ଦେଖିଲେ ନଜାରା କେମିତି ଲାଗୁଛି। ଆଉ ଦେଖନ୍ତୁ କେତେ ଲୋକ ଆସିବା ଆରମ୍ଭ ହେଇଗଲାଣି। ଏମିତି ହେଉଛି କିଛି ଇଏ। ଆମର ଏଇଠୁ ରୋଡ଼ଟା ଏପଟେ ବନ୍ଦ କରାଯାଇଛି, ସେପଟକୁ ଗଲେ ଜୟଦେବ ବାଟିକା, ସେଇଟା ବି ସବୁ ବନ୍ଦ କରାଯାଇଛି, କାହିଁକିନା ଏଇ ରୋଡ଼ରେ ଯେଉଁ ବୁଲିବା ପାଇଁ ଆସୁଛନ୍ତି ପିଲଗ୍ରିମ୍ସ ହେରିକା, ତା ସହିତ ଏପଟେ ଆକ୍ସିଡେଣ୍ଟ ବି ଟିକେ ଅଧିକ ହେଉଥିଲା, ସେଥିପାଇଁ ଏଠି ପୁରା ବାଡ଼ କମ୍ପ୍ଲିଟଲି କରାଯାଇଛି। ଆଉ ଯେଉଁ ମାଘ ସପ୍ତମୀ ମେଳା ହୁଏ ଆମର ଏଇଠି ହିଁ ସବୁ ହୁଏ, ସେଇଠି ଆମର ରିସେପସନ୍ ହେଇଥିଲା ବାହାଘର ହେରିକା। ଏଇଟା ବି ଗୋଟେ ଅଛି, ଏଇଟା ହେଉଛି ପବ୍ଲିକ୍ ଟଏଲେଟ୍ଟା, ଏଇଟା ସଫାସୁତୁରା ସବୁ ରହୁଛି, ନିଟ୍ ଆଣ୍ଡ କ୍ଲିନ୍, ଠିକ୍ ଅଛି। ବଟ୍ ଏତେ ଦୂର ଆସିବା ଅପେକ୍ଷା ସେଇଠି ପାଖରେ ହିଁ କରିଦେଇଛନ୍ତି। ଆଉ ଏଇଟା ହେଉଛି ଜୈନ ମନ୍ଦିର। ସୋ ଚାଲନ୍ତୁ ଗାଡ଼ି ନେଇକି ଯିବ। ଆଉ ଏବେ ଖାଇବା ପାଇଁ ବସିଲେ, ଆଉ ସମସ୍ତଙ୍କ ପାଇଁ ଏଠି ଆସିଯାଇଛି ବର୍ତ୍ତମାନ। ଦେଖନ୍ତୁ ଡାଲମା ଆଉ ଆମର ଇଏ କାନିକା, ତା ସାଙ୍ଗେ ଟିକେ ଲେମ୍ବୁ।
କଣ କହିଲା ଆଜି? କିଛି କହିନି କି?
ଚାଲନ୍ତୁ ଖାଇଦେବା। ନଡ଼ିଆ ହେରିକା ପକେଇକି କରିଛି କାନିକା ମମି।
ତାକୁ ଡାକୁଛି ଆସେ, ତୋର ବି ଥୁଆ ହେଇଥିବ, ସମସ୍ତେ ଖାଇବେ।
ଏଇଠି ବା କାନିକା, ଖାଇଦେଇକି ବସିବା।
ଗୋଟାଏ କରିଦେଲି ଏକାବେଳେ।
ଆଉ ଛାତ ଉପରକୁ ଟିକେ ପଳେଇ ଆସିଲି ଏବେ। ଆଉ ଅଲରେଡ଼ି ମାନେ ବସି ବସି ମୁଁ କାମ କରୁଥିଲି, ପୁରା ବିରକ୍ତ ଲାଗିଲା। ମୁଁ କହିଲି ଯାଉଛି ଟିକେ ଉପରକୁ। ଆଉ ସେମିତିରେ ବି କହିବାକୁ ଗଲେ କଲର୍ ହେରିକା ଏବେ ଚାଲିଛି, ସେପଟେ ସେ ଲୋକମାନେ କଲର୍ କରୁଛନ୍ତି। ଆଉ ଏବେକା ଟିକେ ନଜାରା ଦେଖିଲେ ଏବେକା ଭିଉ ଟିକେ ଅଲଗା ଆପଣଙ୍କୁ ଲାଗୁଥିବ ପୁରା, ମାନେ କହିବାକୁ ଗଲେ ପୁରା ଶାନ୍ତି ଲାଗୁଥିବ। ଏତେ ଆବାଜ ହେରିକା, ମାନେ ଫ୍ୟାମିଲି ଏଠି ରହୁଛନ୍ତି କିନ୍ତୁ ଏତେ କ'ଣ କହିଲେ ପୁରା ସାଇଲେଣ୍ଟ ପୁରା, ଖାଲି ଘର ଦ୍ୱାର କାମ ଯାଉଛି ଖୁଡ଼ଖାଡ଼ ସେତିକି, ଅଦରୱାଇଜ୍ ଚୁପଚାପ। ସବୁ କାମ ତ କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ। ଓଫ୍, ଏଇ ଘରଟା ପ୍ରାୟ ବନ୍ଦ ଅଛି ପ୍ରାୟ। ଏଇଟା ସବୁ 2 BHK ନା, 2 BHK ଗୁଡ଼ା କେହି ପ୍ରାୟତଃ ନେଉନାହାନ୍ତି। କୋଭିଡ଼ ପରଠାରୁ ବନ୍ଦ, କୋଭିଡ଼ ଟାଇମ୍ରେ ଥିଲେ, ଆଉ ତାପରେ ଆଉ କେହି ବି ନାହାନ୍ତି। ନଜାରା ଦେଖିଲେ ଭଲ ଲାଗୁଛି ପୁରା। ଏସବୁ ଟିକେ ସବୁ କ୍ଲିନ୍ ହେଇଗଲା ପରେ ତାପରେ ଭଲ ଲାଗିବ ଯାଇକି। ସବୁ ଟଣା ହେଇଛି ଟେମ୍ପୋରାଲି, ସବୁ ଖଡ଼ା ହେଲେ ଯାଇକି। ଓ ହେଇ ଦେଖିଲେ କିଛି ଅଲଗା ପ୍ରକାର ମାନେ ଇଏ। ଏସବୁ ଘର ହେଇଗଲା ପରେ ଆଉ ବେଶୀ ପବନ ବି ଆସୁନି ସେମିତିରେ ବି। ପବନ ଆଉ ଟିକେ ଭଲ ଦେଉଥିଲା, ଏବେ ଆଉ ପବନ ନାହିଁ। ଏତିକି ଟିକେ ଗଛ ଅଛି ବୋଲି ଭଲ ଲାଗୁଛି। ଏଇଟା ଗୋଟେ ଫାର୍ମ ହାଉସ୍ଟେ, ସେତିକି ଭଲ ଲାଗୁଛି। ନହେଲେ ଆଉ ଆମର ତ ସବୁ ତ ଗଛ ଗଲା, ଆମର ଆଉ ଗୋଟେ ଗଛ ବି ନାହିଁ କହିବାକୁ ଗଲେ, ସବୁ ଗଛ ଗଲା। ବୁଝିଲେ? ଆଉ ଆମର ସବୁ ଗଛ କଟା ହେଇଯାଇଛି, ଘର ହେଲା ନା ପୁରା, ସେଥିପାଇଁ। ଆମେ ଏବେ ମା ପୁଅ ପଳେଇ ଆସିଲୁ ଟିକେ ଆମ ଘର ପାଖ ଜଗନ୍ନାଥ ମନ୍ଦିର। ଅଫିସ୍ ସରିଲା, କାମ ହେରିକା ଯାହା ଥିଲା ଘରେ ତାକୁ ବି ସାରିକି ଆସିଲି।
ଏଇ ଯେଉଁ ଘର କାମ ଯାହା ଟିକେ ଚାଲିଥିଲା, ଯିଏ ଯୁଆଡ଼େ ଗଲେ ସବୁ ଇଏ କରିକି। ଚପଲ ସେପଟେ ରଖିବା, ସେପଟେ ନାଇଁ, ଏପଟେ ନାଇଁ, ଚପଲ ଇଏ ନୁହଁ, ମନ୍ଦିର ଆଗେ ନୁହଁ, ଆସ ସେପଟକୁ। ତ ଚାଲନ୍ତୁ, ଆଜି ମହାପ୍ରଭୁଙ୍କର ଆଉ ଗୋଟେ ବେଶ ଦେଖିବା କେମିତି କ'ଣ କରୁଛନ୍ତି। ଏଇଟା ଏପଟେ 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 ଆସ, ଏପଟେ ଏଇଠି ରଖ। ହଁ, ଲୋକେ ପୁରା ଦୁଆର ମୁହଁରେ ନେଇକି ରଖିଦେଉଛନ୍ତି ଚପଲକୁ।
ଜାଣିଛ,
ଚାଲନ୍ତୁ ଭିତରକୁ ଯିବା। ଏଇ ଦେଖୁନାହାନ୍ତି, ଚପଲ ଆଣିକି ପୁରା ଦୁଆର ମୁହଁରେ। ଚାଲନ୍ତୁ ଦର୍ଶନ କରିବା
ମୁଁ ଅଧା ଚଢିକି କରିଦେଲି।
ମହାପ୍ରଭୁ।
ଏଇଠି ଚଢିଲି।
ଏଇଠି ଦେଖିଲେ କିଏ ସେ ବସିଛନ୍ତି। ଆରେ ବାବା, କଣ କହୁଛି ମୋ ଟୁଣ୍ଡର ସାଙ୍ଗମାନେ? ଦେବ ଦେବ କ'ଣ କହୁଛି?
ଗୋଟେ ଦିନ
ଇଏ ହେଉଛନ୍ତି ଶନି ଦେବତା, ଏଠି ପୂଜା ପାଉଛନ୍ତି ଶନି ମହାରାଜ। ସବୁଆଡ଼େ ପୁରା ଦର୍ଶନ କରିନେଲୁ। ଆଉ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଶୁଣାଯାଉଥିବ ସେଠି ଭଜନ ଚାଲିଛି। ଆସିକି ଟାଇମ୍ କେତେଟା ହେଇଗଲାଣି? 7:50 ହେଇଗଲାଣି। ଭଜନ ହେରିକା ଚାଲିଛି ସେଠି ମନ୍ଦିର ଭିତରେ ଇଏ କରିକି। ଆମେ ଏଇଠି ଟିକେ ବର୍ତ୍ତମାନ 22 ପାହାଚରେ ବସିଛୁ। ଆଉ ତ କୋଉଭଳିଆ ଝାଳ ଦେଖିଲେ, ନଭେମ୍ବର ମାସ ଆସିକି ଅଧା ହେବାକୁ ବସିଲାଣି, ଆଜିକି ଆସିକି ହେଇଗଲାଣି 8 ତାରିଖ, ଆଉ 2 ଦିନ ପରେ 10 ତାରିଖ ହେଇଯିବ। ତ ଶୀତ ବି ମାନେ ପଡ଼ିନି। ଟୁନୁ, ମୋ ଟୁନୁର ସାଙ୍ଗମାନେ ଅଛନ୍ତି
ଦିଟା ବତକ।
ଦିଟା, ସିଏ ନା ଯୋଉ ଇଏ ହଂସ, ହଂସ ସେମାନେ ସ୍ୱାନ, ସ୍ୱାନ ମାନେ ସ୍ୱାନ ସବୁ ଅଛନ୍ତି ସେଠି। ବାରଣ କାର୍ତ୍ତିକ ମାସରେ ଆଜ୍ଞା କିଛି କହିବାକୁ ଗଲେ ମାନେ ଅଲଗା ପ୍ରକାର ମହିମା। ମୁଁ ତ ଏଇ ମାସ ବେଳକୁ ହିଁ ସବୁବେଳେ ଘରେ ହିଁ ଆଭେଲେବଲ୍ ରୁହେ। ବ୍ୟାକଗ୍ରାଉଣ୍ଡଟା ଦେଖିକି ମାନେ କେତେ ଭଲ ଲାଗୁଛି କହିଲେ, ଓହୋ, ଆତ୍ମା ଶାନ୍ତି ପୁରା। ଟୁନୁ ଏଇ ଦେ ଆ, ସେଇଠି ସେ ଅଛନ୍ତି ନା ବତକଟା, ତାକୁ ଭାରି ମାନେ ମଜା ଲାଗୁଛି। ସେ ଆକ୍ଚୁଆଲି କାମୁଡ଼ି ଦେବେ କିଛି ନାହିଁ ଯେ, କିନ୍ତୁ ଡର ଲାଗୁଛି। ଆଉ ସେ କୁଆଡ଼େ କୁଆଡ଼େ ଗଲାଣି। ହଉ, ମମି ଟିକେ ଚାଲିପାରୁନି, ତା ଦେହ ଭଲ ନାହିଁ, ନହେଲେ ସିଏ ବି ଆସିଥାନ୍ତା। ତାକୁ କାଲି ସକାଳକୁ ନେଇ ଆସିବି। ବସିବା ଟିକେ 10 ମିନିଟ୍, ତାପରେ ଘରକୁ ବାହାରିବା। ଆଉ